ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଅଭିନନ୍ଦନ, ଶୁଭେଚ୍ଛା। ଆମର ଆଜି ପ୍ରଥମ ଦିନରେ ବେଲବରଣୀ ଆରମ୍ଭ, ମାଙ୍କର ପୂଜା। ଆମର ଗାଁ ଗ୍ରାମ ପରିକ୍ରମା ହେଇକି ଆମର ପାଲା ମଣ୍ଡପ ପାଖରେ ଆସି ଠାକୁରଙ୍କର ଯୋଉ ପୂଜା ଅର୍ଚ୍ଚନା ହେଇକି ଫେରେ ଯିବ ଆମର ମଣ୍ଡପକୁ। ସେଠୁ ପୂଜା ଆରମ୍ଭ, ଆଜିଠୁ ଆରମ୍ଭ ହବ। ଏଇଟା ତ ମାଙ୍କର ପରମ୍ପରା, ଏଇଟା ରହିଛି ଆଉ ଏଇଟା ବିଧି ଆଉ ଆଗ ଆରମ୍ଭ ଠାକୁରଙ୍କ ମାଙ୍କର ଆଉ ଏଇଟା। ହଁ, କାଲି ସପ୍ତମୀ, ଆଜି ଷଷ୍ଠୀ। ଆମର ସପ୍ତମୀ ପୂଜା, ଅଷ୍ଟମୀ, ନବମୀ, ଦଶମୀ ପୂଜା ଆରମ୍ଭ ହବ, ଦଶହରା ଆଉ କଣ, ଦଶମୀରେ ଶେଷ ଆଉ। ଇଏ ଆମର 32 ବର୍ଷ ପୂଜା ଆରମ୍ଭ ହେଲାଣି।
ମୁଁ ହଁ, ରସୁଲଗଡ଼ ଦୁର୍ଗା ପୂଜା କମିଟିର ମୁଖ୍ୟ ଉପଦେଷ୍ଟା। ମୋ ନାଁ ହେଉଛି ନିରଞ୍ଜନ ରାଉତରାୟ। ଆଜି ରସୁଲଗଡ଼ ଦୁର୍ଗା ମଣ୍ଡପ ତରଫରୁ ଆମର ସମସ୍ତ ଗ୍ରାମବାସୀ ଏବଂ ଦୁର୍ଗା ପୂଜା କମିଟିର ସମସ୍ତ ନେତୃମଣ୍ଡଳୀ, ଆଜି ହେଉଛି ତପ ଷଷ୍ଠୀ, ମାଙ୍କର ଷଷ୍ଠୀ ପୂଜା ପାଇଁ ଆମର ଦୁର୍ଗା ମଣ୍ଡପ ଠାରୁ ପ୍ରସେସନ କରି ଆମ୍ଭେମାନେ ଗାଁର ଚାରିକର ବୁଲି ଯାଏ। ମାଙ୍କର ଯେଉଁଠି ଯେଉଁ ବେଲ ଗଛରେ ଗୋଟିଏ ଡାଳରେ ତିନୋଟି ବେଲ ଥବ ଏବଂ ସେ ବୁଲା ଗଛ ବେଲ ଗଛଟି ପୂଜା ପାଉଥିବ, ସେଇ ବେଲ ଗଛକୁ ପୂଜା କରି ମାଙ୍କୁ ଆବିର୍ଭାବ କରିବା ପାଇଁ ବେଲବରଣୀ ପୂଜା ପାଠ କରାଯାଏ। ଏବଂ ପୂଜା ପାଠ କରା ଘଣ୍ଟାଏ 2 ଘଣ୍ଟା ଲାଗେ ପୂଜା ପାଠ। ତାପରେ ପୂଜା ପାଠ ସରିଲା ପରେ ଆମେମାନେ ସେ ବେଲକୁ ଧରି ଏବଂ ଯିଏ କର୍ତ୍ତା ତାର କାନ୍ଧରେ ସେ ବେଲଟି ରହେ, ଏ ବେଲକୁ ଧରିକି ଆମେ ଆସେ ମଣ୍ଡପରେ ପହଞ୍ଚିଥାଉ। ଏଇଟା ହେଲା ଆମର 32 ବର୍ଷ ଧରି ଆମ ରସୁଲଗଡ଼ ଦୁର୍ଗା ପୂଜା କମିଟି ତାର ବହୁତ ଆଡ଼ମ୍ବର କରେ। ଏଇଟା ଆମ ପାଇଁ ଆମ ଗ୍ରାମର ଗୋଟେ ହେଉଛି ସମ୍ମାନ। ଆଉ ଗାଁର ସମସ୍ତ ନେତୃମଣ୍ଡଳୀ ଏଇ ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ଅପେକ୍ଷା କରିଥାନ୍ତି, କିପରି ଭାବରେ ଆମ ରସୁଲଗଡ଼ ଦୁର୍ଗା ପୂଜା ଭଲ ହେବ ଏବଂ ଭଲ ତୋରଣ ହେବ ଏବଂ ଭକ୍ତମାନେ ଆସି ତାକୁ ଦର୍ଶନ କରିବେ ଏବଂ ଭକ୍ତମାନେ ଆମ ରସୁଲଗଡ଼ ଦୁର୍ଗା ପୂଜାକୁ ସାବାସୀ ଦେବେ। ଏହା ହିଁ ଆମର ମୁଖ୍ୟ ଲକ୍ଷ୍ୟ ସମସ୍ତ ଗ୍ରାମବାସୀଙ୍କର ମୁଖ୍ୟ ଆକର୍ଷଣ। ପ୍ରତିବର୍ଷ ତ ଆମେ ନିଆରା ଢଙ୍ଗରେ ପୂଜା କରୁ, କାରଣ ଆମର ଗୋଟିଏ ହେଉଛି ମୁଖ୍ୟ ହେଉଛି ଲୋକମାନଙ୍କର କିପରି ସମସ୍ତ ଭକ୍ତ କିପରି ଭଲ ଭାବରେ ଏଠି ଦର୍ଶନ କରିବେ ଏବଂ ତାଙ୍କର ଦର୍ଶନଟି ସୁରୁଖୁରୁରେ ହେବ, ତା ଉପରେ ବେଶୀ ପ୍ରାୟୋରିଟି ଆମର କାର୍ଯ୍ୟକର୍ତ୍ତାମାନେ ଦେଇଥାନ୍ତି। କାରଣ ପୂଜା ମଣ୍ଡପ ତ ସବୁଠି ଅଛି, ଯଦି ଲୋକମାନଙ୍କର ସୁବିଧା ସୁଯୋଗ ନ ହୁଏ ଏବଂ ତାଙ୍କ ପାଇଁ, ତାଙ୍କ ପିଲାମାନଙ୍କ ପାଇଁ ଆପଣଙ୍କର ଦୋଳି, ଆମର ସବୁ ରାମଦୋଳି, ଆମର ଖେଳଣା ସବୁ ଚାରିପଟ ଯାକ ମୀନା ବଜାର ପଡ଼ିଥାଏ ଏବଂ ଲୋକମାନେ କାଳେ କେଉଁଠି କ'ଣ ଅସୁବିଧା ହେଲେ ଆମ କାର୍ଯ୍ୟକର୍ତ୍ତାମାନେ ସବୁବେଳେ ସଜାଗ ଥାନ୍ତି। ତେଣୁକରି ଭିଡ଼ଟି ପ୍ରବଳ ହୁଏ ଆଉ ଲୋକମାନେ ସୁରୁଖୁରୁରେ ଦେଖିପାରନ୍ତି। ଆଜ୍ଞା, ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଷଷ୍ଠୀରେ ଆମର ଭଜନ ସମାରୋହ, ସପ୍ତମୀରେ ନୂତନ ଭାବରେ ଆମର ବମ୍ବେରୁ ଆସୁଛନ୍ତି କଳାକାର, ତାର ପରିବେଷଣ ହେବ। ଅଷ୍ଟମୀରେ ମଧ୍ୟ ନୂଆ କଳାକାରଙ୍କୁ ନେଇକି ସେଠି ପରିବେଷଣ ହେବ। ସବୁ ବହୁତ ପ୍ରକାର ଭଲ ଭଲ ଯେଉଁମାନେ ଓଡ଼ିଶାରେ ସବୁଠୁ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି, ସେଇ ନେତୃମଣ୍ଡଳ ଧରିକି ଆମର ଏ ପେଣ୍ଡାଲରେ କାର୍ଯ୍ୟକ୍ରମ ହୁଏ।
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ପୂର୍ବତନ ସଭାପତି ଅନିଲ ବଳିୟାର ସିଂ। ଆଜି ହେଉଛି ମାଙ୍କର ଷଷ୍ଠୀ ପୂଜା ଆରମ୍ଭ। ପୂଜାର ରୀତିନୀତି ଅନୁଯାୟୀ ଆମର ପୂଜା ଯେମିତି ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ କରୁଛୁ। ଆମେ ସବୁ କମିଟିର ଭାଇମାନେ ଆଉ ଆଡ଼ଭାଇଜର ମାନେ, ଆମର ଗ୍ରାମବାସୀ, ଗ୍ରାମର ସଭାପତି, ସମ୍ପାଦକ ସମସ୍ତଙ୍କ ରହି ଆଜି ଯେମିତି ଆମ ମଣ୍ଡପରୁ ସବୁ ଭାଇମାନଙ୍କୁ ନେଇକି ଆମେ ପ୍ରସେସନ କରି ବାଜା, ଯେମିତି ପରମ୍ପରା ବାଜାକୁ ନେଇ ତା ଦେହରେ ରୀତିନୀତି ଅନୁସାରେ ଯେମିତି ପୂଜା ପାଠ ଆରମ୍ଭ ହେବ। ମାଙ୍କର ଆଜି ବେଲ ଗଛ ମୂଳେ ବେଲବରଣୀ ଆଜି ମାଙ୍କର ଏଇଠୁ ଆରମ୍ଭ ହେଲେ ମାଙ୍କର ସବୁ ପୂଜାପୂଜି କାର୍ଯ୍ୟ ଆଗକୁ ବଢିବ। ଯେହେତୁ ଆଜି ପବିତ୍ର ଷଷ୍ଠୀ, ମାଙ୍କର ପୂଜା ଅର୍ଚ୍ଚନା ବି ବର୍ତ୍ତମାନ ଚାଲିଛି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ଆମର ଯେମିତି ପ୍ରତିବର୍ଷ ପୂଜା ହୁଏ, ଏ ବର୍ଷ ମଧ୍ୟ ହଉଛି। ନାଇଁ, ସେମିତି କିଛି, କାରଣ ଯେହେତୁ ଫଳନ୍ତି ଗଛ, ତା ଦେହରେ ଦୁଇଟି, ଗୋଟିଏ ଶାଖାରେ ଦୁଇଟି ଫଳ ଫଳିଥିବ, ବେଲ ଫଳିଥିବ। ସେଇ ଫଳଟିକୁ ଆମର ଆସିଲା ପରେ ତା ଡାଳ ସହିତ ଆସିବ, ତାକୁ ନେଇକି ପୂଜାରେ ଯେମିତି ପୂଜା କରାଯିବ ତାଙ୍କୁ। ତାପରେ ନୀତି ନିୟମ ଅନୁସାରେ ସେଇ ବେଲକୁ ବରଣୀ କରି, ସେଇ ଡାଳକୁ ବରଣୀ କରି ଆମେ ଏଇଠୁ ନେଇକି ଆମର ମାଙ୍କର ପୂଜା ଯେମିତି ଆଗକୁ ଯିବ। କାଲି ମାଙ୍କର ମହାସପ୍ତମୀ, ଚକ୍ଷୁଦାନ ହେବ ଆଉ ପାଣି ତୋଳା ହେବ, ତାପରେ କାର୍ଯ୍ୟ ଆରମ୍ଭ ହେବ। ଜୟ ମା ଦୁର୍ଗା। ନିହାତି ଭାବରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ ଆଉ ସମସ୍ତଙ୍କୁ ସତର୍କତା କରିବା ପାଇଁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛି। କାରଣ ସମସ୍ତେ ଯେଉଁମାନେ ପୂଜା ମଣ୍ଡପକୁ ବୁଲିବାକୁ ଆସୁଛନ୍ତି, ନିଜେ ନିଜେ ନିଜ ଅଳଙ୍କାର ଓ ଛୋଟ ପିଲାଙ୍କର ଯେମିତି ଧରିକି ଆସୁଛନ୍ତି, ନିଜ ଦାୟିତ୍ୱରେ ଆଣନ୍ତୁ, କାରଣ ଚୋରି ହେବାର ସମ୍ଭାବନା ରହୁଛି। ସମ୍ପୂର୍ଣ୍ଣ ଭାବରେ ଛୋଟ ଛୁଆଙ୍କ ହାତ ଛାଡ଼ିଲା ପରେ ଗହଳି ଚହଳିରେ ହଜି ଯାଉଛନ୍ତି। ଦୟାକରି ସମସ୍ତେ ଆ ପ୍ରତି ଟିକେ ଲକ୍ଷ୍ୟ ରଖିବେ, ସମସ୍ତଙ୍କୁ ଅନୁରୋଧ। ଜୟ ମା ଦୁର୍ଗା।